ପରିବର୍ତ୍ତନ ଯୋଦ୍ଧା ତରଫରୁ ପାରାଦୀପ ନିର୍ବାଚନ ମଣ୍ଡଳୀର କୁଜଙ୍ଗ ବ୍ଲକର ଅଗପାଳ ପଞ୍ଚାୟତର ପାଇକସ୍ତା ଗ୍ରାମର ବିଗତ ଦିନରୁ ଲାଗି ରହିଥିବା ମୌଳିକ ସମସ୍ୟାର ପୂରଣ ଦାବି କରି ଗ୍ରାମବାସୀମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଥିଲେ। ଶତାଧିକ ଗ୍ରାମବାସୀମାନେ ଏକଜୁଟ ହୋଇ ବର୍ଷ ବର୍ଷ ଧରି ଭାଙ୍ଗି ଆସୁଥିବା ଏହି ଅସୁବିଧାକୁ ଆଉ ନ ସହିବାର ସଂକଳ୍ପ ନେଇ ନିଜର ଅସୁବିଧା ବ୍ଲକ ଉନ୍ନୟନ ଅଧିକାରୀ ଓ ନିର୍ବାଚିତ ପ୍ରତିନିଧିଙ୍କୁ ଜଣାଇଥିଲେ। କିନ୍ତୁ ଏଠି ଫଳଘର ଶୂନ, ଏଠି ନେତା ଚୁପ୍ ଓ କୁଜିନେତାଙ୍କ ହୀନ ଚକ୍ରାନ୍ତ ଯୋଗୁଁ ସାଧାରଣ ଜନତା ଶୋଷଣର ଶିକାର ହେଉଛନ୍ତି। ପରିବର୍ତ୍ତନ ଯୋଦ୍ଧା ତରଫରୁ ମୋ ଗାଁ ମୋ ଦାୟିତ୍ୱ ଲକ୍ଷ୍ୟ ନେଇ ସଂଗଠନର ସଭାପତି ପରବ୍ରହ୍ମ ରାଉତ ଓ ଉପସଭାପତି ସମ୍ପୂର୍ଣ୍ଣ ନେତୃତ୍ୱ ନେଇ ପାଇକସ୍ତା ଗ୍ରାମବାସୀଙ୍କ ସହ ଏହି ଆନ୍ଦୋଳନରେ ନିଜକୁ ସାମିଲ କରିଥିଲେ। ଏହି ରାସ୍ତା ହେଉଛି ପାରାଦୀପ ନିର୍ବାଚନ ମଣ୍ଡଳୀ କୁଜଙ୍ଗ ବ୍ଲକ ଆଗପାଳ ପଞ୍ଚାୟତ ପାଇକସ୍ତା ଗ୍ରାମର 12 ନମ୍ବର ୱାର୍ଡର ରାସ୍ତା। ଏହି ରାସ୍ତା ଚାନ୍ଦପୁରରୁ ପାଟପୁର ଯାଇଥିବା ଆଡି ରାସ୍ତାଠାରୁ ଗ୍ରାମକୁ ସଂଯୋଗ କରୁଥିବା ରାସ୍ତା। ଏହି ରାସ୍ତା ଉପରେ ଗ୍ରାମର 200 ଅଧିବାସୀ ପ୍ରତିଦିନ ଯାତାୟାତ କରନ୍ତି। କିନ୍ତୁ ଦୁଃଖ ଓ ପରିତାପର ବିଷୟ ହେଉଛି କି ଏହି ମାଟି ରାସ୍ତାଟି ଏପରି କାଦୁଅରେ ପରିପୂର୍ଣ୍ଣ ଯେ ରାସ୍ତାରେ ପାଦରେ ଯିବା ଆସିବା କରିବା ପାଇଁ ମଧ୍ୟ ଅନୁପଯୁକ୍ତ। ଏହି ସମସ୍ୟା ବିଷୟରେ ବାରମ୍ବାର ଆମେ ବ୍ଲକ ଉନ୍ନୟନ ଅଧିକାରୀ ଓ ନିର୍ବାଚିତ ପ୍ରତିନିଧିଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସମାଧାନ ହୋଇପାରିଲା ନାହିଁ। ପୂର୍ବରୁ ଏହି ରାସ୍ତା କାମ କରାଯିବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ କେତେଜଣ ମୁଷ୍ଟିମେୟ ଲୋକଙ୍କ ପାଇଁ ସାଧାରଣ ଜନତାଙ୍କ ସ୍ୱାର୍ଥ ବଳି ପଡୁଥିଲା। ଆଜି କାଗଜପତ୍ରରେ ଏହି ରାସ୍ତା କାମ ରହିଯାଇଛି ଓ ଗ୍ରାମବାସୀଙ୍କ ପାଇଁ ଏକ ପ୍ରତିଶ୍ରୁତି ମାତ୍ର। ବର୍ଷ ବର୍ଷ ଧରି ଭୋଗୁଥିବା ସମସ୍ୟାର ମୁକ୍ତ କରି ଗ୍ରାମବାସୀଙ୍କ ତୀବ୍ର ଜନଅସନ୍ତୋଷ ପୂର୍ବରୁ ସମାଧାନ କରନ୍ତୁ, ନହେଲେ ଗ୍ରାମବାସୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ପ୍ରଭାତୀ ମଲ୍ଲିକ।
ଘର?
ପାଇକସ୍ତା।
ଏ ଯୋଉ ଏକଜୁଟ ହେଇଛନ୍ତି, କ'ଣ ସମସ୍ୟା ହେଇଛି ଆପଣଙ୍କର?
ରାସ୍ତା ସମସ୍ୟା, ଲାଇଟ୍ ନାହିଁ, ପାଇପ୍ ନାହିଁ କି ଆମ୍ବୁଲାନ୍ସ ଆସିପାରୁନି। ରୋଗୀକି ଟେକି ଟେକି ଆମେ ନେଇଯାଉଛୁ। ଆମ୍ବୁଲାନ୍ସ ରାସ୍ତାରେ ଛିଡ଼ା ହେବ, ଟେକି ଟେକି ଆଣିବୁ, ଆମ୍ବୁଲାନ୍ସରେ ବସେଇ ମେଡ଼ିକାଲ ନେଇଯିବୁ। ସବୁ ସୁବିଧା ନାହିଁ। ଏମିତି 20-25 ବର୍ଷ ହେଲା ଆସିଲୁଣୁ, 20-25 ବର୍ଷ ହେଲା ଅସୁବିଧାରେ ଚଳୁଛୁ। କିଛି ସୁବିଧା ନାହିଁ, କିଛି ସୁବିଧା ଆମେ ପାଇପାରୁନୁ ସରକାର ଠାରୁ।
କ'ଣ?
ଆମ ରାସ୍ତା ଦରକାର, ପାଇପ୍ ଦରକାର, ଲାଇଟ୍ ଦରକାର।
ରାସ୍ତାର ଅସୁବିଧା ସକାଶେ ଏକତ୍ରିତ ହେଇଛୁ। ଆଉ ଲାଇଟ୍ ନାହିଁ, ଅଳିଆ ଅପରିଷ୍କାର ଆବର୍ଜନା ହେଉଛି।
କେତେ ବର୍ଷ ଧରି ରାସ୍ତା ସମସ୍ୟା ଲାଗି ରହିଛି?
ପରିବେଶ। ବହୁତ ବର୍ଷ ଧରିକିରି।
ପାଣି କାଦୁଅରେ କେମିତି ଯିବା ଆସିବା କରୁଛନ୍ତି?
ବହୁତ ଅସୁବିଧାରେ ଯିବା ଆସିବା କରୁଛୁ। ଛୁଆ ପିଲା ବହୁତ ଅସୁବିଧାରେ, ବୁଢ଼ାବୁଢ଼ୀ ଟିକେ ଦେହ ମୁଣ୍ଡ ଖରାପ ହେଲା ବେଳକୁ ବହୁତ ଅସୁବିଧାରେ। ମେଡ଼ିକାଲ ନେବା ପାଇଁ ଗାଡ଼ି ଟିକେ
ସେ ପାଣି କାଦୁଅରେ ଆମେ ଚଳୁଛୁ, ଆଉ କ'ଣ କରିବୁ?
ସାହି ଭିତରକୁ ଯାଇପାରୁନି, ବହୁତ ଅସୁବିଧାରେ ଚଳୁଛୁ। ଆଉ ପାଇକସ୍ତା।
କ'ଣ ତମ ଗାଁ ନା?
ସରପଞ୍ଚକୁ ଜଣେଇଛୁ। ଇଲେକ୍ସନ୍ ଟାଇମ୍ରେ ଭୋଟ୍ ନେବା ପାଇଁ ଆସନ୍ତି, ଆଉ ଭୋଟ୍ ନେଇକିରି ହଁ ହଁ ମାରିବେ, ଆଉ କିଛି ନାହିଁ।
ରାସ୍ତା ସମସ୍ୟା ଅଛି ନା ଆଉ କିଛି ସମସ୍ୟା ଅଛି?
ହଁ, ସମସ୍ୟା ଅଛି। ପାଣି ବି ଯାଇପାରୁନି ଘର ପାଖକୁ। ପାଣି ବି ଗୋଟେ ଗୋଟେ ଟ୍ୟୁବୱେଲ୍, ବହୁତ ଗାଁରୁ ବି ଆସିକିରି ଚଳୁଛନ୍ତି ଯେ ଗୋଟେ ଜାଗାରେ ଟିକେ ଅସୁବିଧା ହେଉଛୁ ଆଉ।
ମୁଁ ପରମବ୍ରହ୍ମ ରାଉତ, ସଭାପତି, ପରିବର୍ତ୍ତନ ଯୋଦ୍ଧା। ଆପଣମାନେ ଜାଣିଛନ୍ତି, ପରିବର୍ତ୍ତନ ସ୍ୱେଚ୍ଛାସେବୀ ସଂଗଠନ ବିଗତ ଦିନରେ ବହୁତ କିଛି ଲୋକାଭିମୁଖୀ କାର୍ଯ୍ୟକ୍ରମ କରିଆସିଛି। ତ ସେହିପରି ଆମର ଯେଉଁ ନାରା ଥିଲା ମୋ ଗାଁ ମୋ ଦାୟିତ୍ୱ, ଏଇ ନାରାକୁ ଆଜି ସଫଳ କରିବାକୁ ଯାଇ ଆମର ଏଇ ଗାଁର ପିଲା ମୁନା ବାବା ଓ ଅନ୍ୟାନ୍ୟ ଭାଇମାନେ ସବୁ ମିଶି ସେମାନେ ବି ବର୍ଷ ବର୍ଷ ଧରି ଯେଉଁ ଭୋଗି ଆସୁଥିଲେ ଏଠି ଅସୁବିଧା, ରାସ୍ତାର ଅସୁବିଧା, ସବୁ ହେଲା ମୌଳିକ ଅସୁବିଧା। ଆଜି 77ତମ ସ୍ୱାଧୀନତା ଦିବସ ଆମେ ପାଳନ କରିସାରିଛେ, ଆଜାଦୀ କି ଅମୃତ ମହୋତ୍ସବ ମଧ୍ୟ ପାଳନ କରୁଛେ। କିନ୍ତୁ ଦୁଃଖର ବିଷୟ, ଜାତି ପ୍ରଥାକୁ ଏଠାରେ ପ୍ରାଧାନ୍ୟ ଦିଆଯାଇ କିଛି ଖଳ ପ୍ରକୃତିର ଲୋକଙ୍କର ହୀନ ମାନସିକତା ଯୋଗୁଁ ରାସ୍ତା ହେଇପାରି ନାହିଁ। ନା ଲାଇଟ୍ ଅଛି, ନା ରାସ୍ତା ଅଛି, ନା ପାଣିର ସୁବିଧା ଅଛି। ଗୋଟେ ଏଠି ପାଣି ଅଛି, ଟ୍ୟୁବୱେଲ୍ ଆମେ ଦେଖୁଛେ, ଯେଉଁ ଟାଙ୍କି ଅଛି, ଯେଉଁଥିରେ ଦାର୍ତିଆ ପତନ ଏଇ ଗାଁର ପାଖ ଗାଁର ଲୋକ ମଧ୍ୟ ଡିପେଣ୍ଡ ଅଛନ୍ତି ସେ ପାଣି ଉପରେ। ତ ଆମେ ବିଷୟରେ 6 ମାସ ତଳୁ ଇଲେକ୍ସନ୍ ପୂର୍ବରୁ ଏମ୍ଏଲ୍ଏଙ୍କୁ ଜଣାଇଥିଲୁ। ଏମ୍ଏଲ୍ଏ କହିଦେଲେ, ହଁ ମୁଁ ପଇସା ସାଙ୍କସନ୍ କରିଦେଇଛି କହିକି ହାତ ଟେକି ବସିଗଲେ। ପ୍ରଥମ କଥା, ଯଦି ଆପଣ ଲୋକପ୍ରତିନିଧି ତ ଆପଣ ପଇସା ସାଙ୍କସନ୍ କରୁଛନ୍ତି, ଆପଣ ତଦାରଖ କରିବା କଥା ସେ ପଇସାରେ କାର୍ଯ୍ୟ ହେଲା କି ନାହିଁ। ଛାଡ଼ନ୍ତୁ, ସେ ବିଷୟରେ ସେ କଲେ ନାହିଁ। ଏ ପଞ୍ଚାୟତ ହେଲା ଆମର ଚେୟାରମ୍ୟାନଙ୍କ ନିଜ ପଞ୍ଚାୟତ। ସେ କ'ଣ କରୁଛନ୍ତି ଭଗବାନ ଜାଣନ୍ତି ସେ ବିଷୟରେ। କାରଣ ଆମେ ଯଦି ଦେଖିପାରୁଛେ ଏଠି ରାସ୍ତା ନାହିଁ, ହୁଏତ ଏଇ ଜିନିଷ ତାଙ୍କ ଲୋକ ଆସିନି କି ସେ ଜାଣିଶୁଣି ଏ ଜିନିଷ କରୁନାହାନ୍ତି କି କାଦୁଅରେ ଗୋଡ଼ ପୁରେଇବାକୁ ଚାହୁଁନାହାନ୍ତି କି ଗୋଡ଼ ଧୋଇବାକୁ ଚାହୁଁନାହାନ୍ତି, ସେ ଜାଣିଛନ୍ତି। ଛାଡ଼ନ୍ତୁ, ଆମେ ଆପଣମାନଙ୍କ ଦ୍ୱାରା ବିଡ଼ିଓଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଓ ଚେତାବନୀ ଦେବାକୁ ଚାହୁଁଛୁ, ଯଦି ଆସନ୍ତା 10 ଦିନ ଭିତରେ ଏଠାରେ ରାସ୍ତାକୁ ସେ ଜଲ୍ଦି ନ କଲେ ଓ ସବୁ ଖୁଣ୍ଟରେ ଲାଇନ୍ ନ ଲଗାଇଲେ, ଲୋକଙ୍କଠୁ ଆସି ଲୋକଙ୍କ ଅସୁବିଧା ବୁଝି ତା'ର ସମାଧାନ ନ କଲେ, ଆମେ କୁଜଙ୍ଗ ବ୍ଲକ ଘେରାଉ କରିବୁ, ତାଙ୍କ କାର୍ଯ୍ୟ ବନ୍ଦ କରିବୁ। କୁଜଙ୍ଗ ବ୍ଲକରେ କୌଣସି କାର୍ଯ୍ୟ ହେବ ନାହିଁ।
ମୋ ନାଁ ସୁଦାମ ସେଠୀ।
କ'ଣ ଅସୁବିଧା ହେଇଛି?
ଘର ପାଇକେସ୍ତା ଆଉ ପଙ୍କପାଳ ପଞ୍ଚାୟତ, ଏ ଅଗପାଳ ପଞ୍ଚାୟତ।
ଅସୁବିଧା କ'ଣ ହେଇଛି?
ଅସୁବିଧା ରାସ୍ତା ନାହିଁ, ଟ୍ୟୁବୱେଲ୍ ନାହିଁ, ଗୋଟା ଲାଇଟ୍ ବି କୌଣସି ଲୋକ ମାନେ ସବୁଆଡ଼େ ଗାଁରେ ଲାଗିଲା, କିନ୍ତୁ ଆମର ଏଠି ନାହିଁ। ବର୍ତ୍ତମାନ ଟୋଟାଲ ଅସୁବିଧାରେ ସବୁ ଲୋକ ରହିଛନ୍ତି। ରାତିରେ ବି ଯାଇପାରୁନାହିଁ, ଦିନରେ ବି ଝୁଣ୍ଟିକିରି ପଡ଼ୁଛନ୍ତି। ଏଇଭଳି ଅବସ୍ଥାରେ ଏମାନେ ଅଛନ୍ତି।
କୌଣସି ଖଳ ପ୍ରକୃତି ଲୋକ ଏ କାମ କରେଇ ଦେଉନାହିଁ ନାହାନ୍ତି। ଆଉ ଏଭଳି ଅସୁବିଧାରେ ଲୋକ ରହୁଛନ୍ତି। ଆଉ ପ୍ରଶାସନକୁ ଜଣାଇଲୁ, ପ୍ରଶାସନ କୌଣସି ମାନେ ଦାୟିତ୍ୱ ନେଲେନି। ତାପରେ ମନ୍ତ୍ରୀଙ୍କୁ ଜଣାଇଲୁ, ମନ୍ତ୍ରୀ ବି କୌଣସି ଦାୟିତ୍ୱ ନେଲେନି। ହଁ, ହେବ, ଇଲେକ୍ସନ୍ ପୂର୍ବରୁ ଆଜ୍ଞା ହେଇଯିବ, ମୁଁ ସୂର୍ଯ୍ୟଙ୍କୁ ହାତ ବଢ଼େଇ କହୁଛି, ମୁଁ ଆସିଲା ମାନେ ଆଗେ ହେବ ରାସ୍ତା। କିନ୍ତୁ ଦେଖିଲା ବେଳକୁ ରାସ୍ତା ନାହିଁ, କିନ୍ତୁ କୌଣସି ଲୋକ ଆସିବାର ନାହିଁ, କିନ୍ତୁ ନେତା ମନ୍ତ୍ରୀ ଆସିବାର ନାହିଁ। ଏଇଭଳି ଅସୁବିଧାରେ ସବୁ ସମ୍ମୁଖୀନ ହେଉଛୁ ଆମେ।
କ'ଣ କରୁଛନ୍ତି?
ଆଜ୍ଞା?
ତ ଇଲେକ୍ସନ ଆସୁଛି, ଏବେ ଦାବି କ'ଣ କରୁଛନ୍ତି?
ଏବେ ରାସ୍ତାଟା ନିହାତି ଆବଶ୍ୟକ ଆମର। ରାସ୍ତାଟା ହେଇସାରିଲା ପରେ ଆମେ ଭୋଟ ଦେବୁ, ନହେଲେ କଳା ପତାକା ଉଡ଼େଇକି ବସିବୁ ଆଜ୍ଞା। ସରପଞ୍ଚକୁ କହିଛୁ, ଚେୟାରମ୍ୟାନକୁ କହିଛୁ, ସମସ୍ତଙ୍କୁ କହିଛୁ। ଚାଲି ପାରୁନାହାନ୍ତି ଲୋକ। ତମେ ଗୋଟେ କଥା କର, ରାବିସ୍ ଦୁଇ ଚାରିଟି ପକେଇ ଲୋକ ଯିବା ଆସିବା କରନ୍ତୁ ନା। କୌଣସି ହେଡ଼ରେ ପଇସା ନାହିଁ, ଯେବେ ଆସିବ ଆମେ କରିବୁ, ଆଉ କ'ଣ ଏଇଆ ଆଉ।